ମନେ ମନେ ଘିଅ ଖାଉଥିଲେ, ଏବେ ବୁଝିଲେଣି ବାସ୍ତବତା। ନଗେନ୍ଦ୍ର ବିଶ୍ୱାଳଙ୍କୁ ହଟାଇ ଚେୟାରମ୍ୟାନ୍ ହେବାର ସ୍ୱପ୍ନରେ ଲାଗିଲା ଛାଟ। ଏବେ ହେବ କାହାର ଘରକା ନା ଘାଟକ? ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନୀ ଉଷ୍ମତା ଏବେଠାରୁ ବାରି ହୋଇ ପଡ଼ିଲାଣି। କେତେବେଳେ ସାଂସଦ ଓ ବିଧାୟକଙ୍କ ଭିତରେ ପତିଆରାକୁ ନେଇ ଲଢ଼େଇ ତ କେତେବେଳେ ବିଧାୟକଙ୍କ କଥା ଅନୁସାରେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ହେବାର ଆକାଂକ୍ଷା ଏବେ ବାସୁଦେବପୁର ବିଜେଡିକୁ ଦୋଛକିକୁ ନେଇଯାଇଛି। ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା ରାଉତରାୟ ବଂଶର ଉତ୍ତରଦାୟଦ ବର୍ତ୍ତମାନର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନିଜକୁ ରାଜକୀୟ ଠାଣିରେ ସର୍ବେ ସର୍ବା ବଣୁଥିବା ବେଳେ ତାଙ୍କ ପାଦତଳ ମାଟି ଯେ ଖସି ଯାଉଛି ତାହା ତାଙ୍କୁ ଅମାଲୁମ। ମାଲୁମ ଥିଲେ ବି ସଜାଡ଼ିବା ପାଇଁ ତାଙ୍କ ପାଖେ ନାହିଁ ସମରସଜ୍ଜା। ବିଧାୟକଙ୍କ ସେନାପତି ପ୍ରକୃତରେ କିଏ ହେବ? ଯିଏ ସେନାପତି ହେବାର ସ୍ୱପ୍ନ ଦେଖିଥିଲେ, ସେହି ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଅସିତ ଦାସଙ୍କୁ ଏମିତି ଗୁଚ୍ଛି ବିଧାୟକଙ୍କ ଇଙ୍ଗିତରେ କଟାଗଲା ଯେ ସେ ଅଜାଗା ଘା ଦେଖାଇବା ପାଇଁ ଲୋକ ଲଜ୍ଜାରେ ଚୁପ୍ ରହୁଛନ୍ତି। ଅପରପଟରେ ଏବେ ସଦ୍ୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ରଙ୍କୁ ପଦଚ୍ୟୁତ କରିବା ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି କିସ୍ମତ କୃଷ୍ଣପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା, ଯିଏକି ବର୍ତ୍ତମାନ ଉପାଧ୍ୟକ୍ଷ, ତାଙ୍କର ସ୍ୱାମୀ ଚିନ୍ମୟ ବାରିକ। ହେଲେ ଏତେ ସପନକୁ ରାତି ନାହିଁ। ଗୋଟିଏ ପଟେ ନିଜ କର୍ତ୍ତୃତ୍ୱକୁ ଜାହିର କରିବା ପାଇଁ ବିଧାୟକ ବାବୁ ବିଷ୍ଣୁବ୍ରତ ସରକାରୀ କଳ ବଳକୁ ଲଗାଇ ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ହୀନ ଦେଖାଇବାର ପ୍ରୟାସ ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ଦେଖାଯାଉଛି। ସୂଚନା ଅନୁଯାୟୀ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ମହିଳାଙ୍କ ପାଇଁ ସଂରକ୍ଷିତ ହେବାକୁ ଯାଉଛି। ଉକ୍ତ ସୂଚନା ଯଦି ସତ୍ୟତା ଥାଏ, ତାହେଲେ ବିଧାୟକ ବାବୁ ବିଷ୍ଣୁବ୍ରତ କରିବେ କ'ଣ? ତାଙ୍କ ଚେଲା ଚାମୁଣ୍ଡା ଯେଉଁମାନେ କେବଳ 5T କାମରେ ବ୍ୟସ୍ତ, ସେମାନଙ୍କୁ ଲାଗିଲାଣି ଭୟ। କେବଳ କାନ୍ଥରେ ଖୋଦେଇ କରି ପ୍ଲାଷ୍ଟର କରି ସାରିବା ପରେ ରଙ୍ଗ ଲଗାଇ ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଥିବା ଏହି ଚେଲା ଚାମୁଣ୍ଡା ଏବେ ପଡ଼ିଯାଇଛନ୍ତି ହରଡ଼ଘଣାରେ। ଦୀର୍ଘ ବର୍ଷ ଧରି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ରାଉତରାୟ ପରିବାର ହସ୍ତମୁଦି ମାହାଲ ଥିବାବେଳେ ଏବେ ଖୁଦ୍ ବିଧାୟକ ବାବୁ ବିଷ୍ଣୁବ୍ରତ ଫ୍ରାନ୍ସର ଚତୁର୍ଦ୍ଦଶ ଲୁଇଙ୍କ ପରି ବାସୁଦେବପୁର ଅଭାବନୀୟ ପରିସ୍ଥିତିରେ ନିଜ ଚେଲା ଚାମୁଣ୍ଡାଙ୍କୁ ନେଇ ଭିନ୍ନ ଏକ ଆସନରେ କରିବେ କି ବୀଣାବାଦନ? ଏବେ ବାସୁଦେବପୁର ମାଟି ମା ସନ୍ତାନମାନଙ୍କ ନାରା ନେଲ ବହୁତେ ଦେଲ କେତେ ହିସାବ ଦିଅ। ପ୍ରକୃତରେ ହିସାବ ଦେବେ କି ବିଧାୟକ, ନା ପୁଣି ଥରେ ଶୁଣେଇବେ କଲୁରୀ ବେଣ୍ଟର କାହାଣୀ?
ଯେବେ ବି ଅଲଗା ଦଳର ଯିଏ ଗାଦିରେ ବସିଛି, ସେ ପଞ୍ଚାୟତ କୁହନ୍ତୁ ବା ନିର୍ବାଚନ ମଣ୍ଡଳୀ ସ୍ତରରେ କୁହନ୍ତୁ, ସବୁବେଳେ ସବୁବେଳେ କିଛି କରିପାରି ନାହାନ୍ତି, ସବୁବେଳେ ଦୋଷ ଦିଅନ୍ତି। ଆମେ କଣ କରିବୁ, ଉପରୁ ବା ସେମାନେ ଦଉନାହାନ୍ତି। ଆରେ, ଉପରେ ତ ଗୋଟିଏ ଲୋକ ଅଛି, 23 ବର୍ଷ ଧରି ଅଛି, ଆଗାମୀ 23 ବର୍ଷ ମଧ୍ୟ ରହିବ, ଏଥିରେ ସନ୍ଦେହ ନାହିଁ। ତ ତମକୁ କଲମ ଦେଇକି ଲାଭ କଣ?
Bureau report, crime capital.